ବୁଝିଛନ୍ତି ଓଡ଼ିଆ ବୀର ଯବାନ ନୀଳମଣି ନାୟକ। କଟକ ଜିଲ୍ଲା ଚୌଦ୍ୱାରର ପଠାନକୋଟରେ କାର୍ଯ୍ୟରତ ଥିବା ବେଳେ ତାଙ୍କ ମୃତ୍ୟୁ ହୋଇଛି। ସେ ଡ୍ୟୁଟି କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଚଣ୍ଡିଗଡ଼ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ମୃତ୍ୟୁ ସହ ଲଢେଇ କରି ହାରିଯାଇଥିଲେ। ଏଭଳି ବୀର ଯବାନଙ୍କ ଶହୀଦ ପରେ ତାଙ୍କ ପାର୍ଥିବ ଶରୀରକୁ ପୈତୃକ ଗାଁକୁ ଅଣାଯାଇଛି। ଶହୀଦ ସୁବେଦାର ମେଜର ନୀଳମଣି ନାୟକଙ୍କ ପାଇଁ ଗାଁଠୁ ସହର ଯାଏଁ ସମସ୍ତେ କାନ୍ଦିଛନ୍ତି। ଆଉ କିଛି ଦିନ ପରେ ସେ ଚାକିରିରୁ ଅବସର ନେଇଥାନ୍ତେ, ହେଲେ ସେମିତି ହୋଇପାରିଲା ନାହିଁ। ତାଙ୍କ ମୃତ୍ୟୁକୁ ପରିବାର ଲୋକେ ଗ୍ରହଣ କରିପାରିନଥିଲେ। ଆଜି ପାର୍ଥିବ ଶରୀର ପହଞ୍ଚିବା ପରେ ମଙ୍ଗୁଳିରୁ ବାସଭବନ ଯାଏଁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଜାବ ପଠାନକୋଟରେ କାର୍ଯ୍ୟରତ ଥିଲେ ସୁବେଦାର ମେଜର ସ୍ୱର୍ଗତ ନୀଳମଣି ନାୟକ। ଦେହ ଅସୁସ୍ଥ ଥିଲା, କିନ୍ତୁ କାର୍ଯ୍ୟରେ କାର୍ଯ୍ୟରତ ଥିଲେ। ଦେଶ ପାଇଁ ଆଜି ସେ ଶହୀଦ ହେଇଛନ୍ତି। ହରିୟନ୍ତା ପଞ୍ଚାୟତର ଦେଉଳଚିଆ ଗାଁ, ଆଜି ଆମେ ଏଠି ଅଛେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନଖରା ପଞ୍ଚାୟତର ବର୍ଡ଼ର, ପୂର୍ବତନ ସରପଞ୍ଚ ନଖରା ପଞ୍ଚାୟତର ତାଙ୍କ ଜୋଇଁ ଶହୀଦ ନୀଳମଣି ନାୟକ। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ ପ୍ରକାଶ ବେହେରା ଅଛନ୍ତି, ସମସ୍ତେ ଆମେ ଅଛୁ। ଅତ୍ୟନ୍ତ ଦୁଃଖଦ ଘଟଣା। ଦେଖନ୍ତୁ କେଉଁଭଳି ଭାବରେ ଲୋକାରଣ୍ୟ, ଜଣେ ସୁଯୁବକ ଭାବରେ, ସୁବ୍ୟକ୍ତିତ୍ୱ ଭାବରେ ବହୁତ ସୁନାମ ତାଙ୍କର। ଏ ପଞ୍ଚାୟତ, ଏ ଗାଁ ପାଖ ପଡ଼ୋଶୀ ପଞ୍ଚାୟତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ବ୍ୟକ୍ତିଗତ ଭାବେ ମଧ୍ୟ ମୋ ସହିତ ଦୁଇ ଦୁଇ ଥର ଦେଖା ସାକ୍ଷାତ ହେଇଛି। ଯାଉ ଆଜି ତାଙ୍କ ଦେହ ଅସୁସ୍ଥ ମଧ୍ୟ ଥିଲା, ସେ ଆଜି ନାହାନ୍ତି। ଆଜି ଦେଶ ପାଇଁ ମଧ୍ୟ ସେ ଶହୀଦ ହେଇଛନ୍ତି, ଯେହେତୁ କାର୍ଯ୍ୟରତ।
सूबेदार मेजर नीलमणि साहब हमारा आदर्श है। जब से हम फौज में भर्ती हुए तब से अभी तक ମାନେ ତାଙ୍କର ଗୁଣ ଗାଇବାଟା ମୋ ପାଖରେ କିଛି ଶବ୍ଦ ନାହିଁ ତାଙ୍କର ଗୁଣ ଗାଇବାର। ବଡ଼ ଭାଇ, ବାପ ଭଳିଆ, ବଡ଼ ଭାଇ ଭଳିଆ, ମୋର ସିନିୟର ଭଳିଆ, ସବୁ ଭଳିଆ ସେ ମୋତେ ସବୁବେଳେ ସବୁ ଜାଗାରେ ମୋତେ ନିର୍ଦ୍ଦେଶ ଦିଅନ୍ତି। ସେ ତାଙ୍କୁ କ'ଣ କହିବି ତାଙ୍କ ବିଷୟରେ, ମୁଁ ଅଧିକ କିଛି କହିବାକୁ ଚାହୁଁନି। ଆଉ ସ୍ମୃତି ବହୁତ କିଛି ଅଛି ତାଙ୍କ ସାଙ୍ଗରେ ମୋର। ଗୋଟେ ଭାଇର କର୍ତ୍ତବ୍ୟ ଯାହା ତାଠୁ ଅଧିକ ନିଭେଇଛନ୍ତି ସେମାନେ। सूबेदार मेजर नीलमणि साहब अकेला हमारा 19 बटालियन में नहीं, हमारा जितना भी है वहाँ पे सभी का दिल में है। जब उनका डेथ हुआ है, ऐसे कोई सोल्जर नहीं है जो जिसका आँख से आंसू नहीं आया है। लेकिन एक दिन आया तो एक दिन जाना तो पड़ेगा।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।